ଆସନ୍ତାକାଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଅବସର ନେଉଛନ୍ତି। କାଲି ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳର ଶେଷ ସପ୍ତାହରେ ସୁପ୍ରିମକୋର୍ଟ ବହୁ ଗୁରୁତ୍ୱପୂର୍ଣ୍ଣ ଓ ସୁଦୂର ପ୍ରସାରୀ ରାୟ ଦେଇଛନ୍ତି। ସମଲିଙ୍ଗୀ ସମ୍ପର୍କକୁ ବେଆଇନ ନୁହେଁ ବୋଲି କହିବା ସହିତ ଆଧାର ସାମ୍ବିଧାନିକ ଭାବେ ବୈଧ ବୋଲି କହିଛନ୍ତି। ତେବେ କେବଳ ପ୍ୟାନ୍ ଲିଙ୍କକୁ ଛାଡ଼ି ବ୍ୟାଙ୍କ, ମୋବାଇଲ, ସ୍କୁଲ ନାମଲେଖା କିମ୍ବା କୌଣସି ପରୀକ୍ଷାରେ ଆଧାର ବାଧ୍ୟତାମୂଳକ ନୁହେଁ ବୋଲି ରାୟ ଦେଇଛନ୍ତି। ତା ସହିତ ଆଧାର ନଥିବା କାରଣରୁ କୌଣସି ନାଗରିକଙ୍କୁ ସରକାରୀ ଯୋଜନାରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସେହିପରି ଇସଲାମ ପାଇଁ ମସଜିଦ୍ ଜରୁରୀ ନୁହେଁ ବୋଲି ରାୟ ଦେଇ ମୂଳ ଅଯୋଧ୍ୟାର ରାୟ ଶୀଘ୍ର ଆସିବାର ବାଟ ଫିଟାଇ ଦେଇଛନ୍ତି। ସେହିପରି ପରକୀୟା ପ୍ରୀତି ଅପରାଧ ନୁହେଁ ବୋଲି କହି ଆଇପିସି ଧାରା 497କୁ ଉଚ୍ଛେଦ କରିଦେଇଛନ୍ତି। ତେବେ ଏହା ଛାଡ଼ପତ୍ରର ଆଧାର ହୋଇପାରିବ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଦୀପକ ମିଶ୍ର ଅବସର ନେବା ପରେ ଜଷ୍ଟିସ୍ ରଞ୍ଜନ ଗୋଗୋଇ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ।